ଛୁଇଁ, ଆଳୁ, ବାଇଗଣ, ବିଲାତିର ବେସର ତରକାରୀ କରିବା। ଛୁଇଁ, ଆଳୁ, ବାଇଗଣ ଏବଂ ପରିବା ଗୁଡ଼ିକୁ ସବୁଗୁଡ଼ିକୁ ଆଗ କାଟିକିରି ଭଲକିରି ଧୋଇଦେବା, ଧୋଇକିରି ରଖିବା। ତାପରେ ସୋରିଷ, ରସୁଣ, ଶୁଖିଲା ଲଙ୍କା ଏବଂ ଜିରା ଦେଇ ମସଲାଟିକୁ ବାଟିକି ରଖିବା। ତାପରେ ମସଲାଟି ବାଟି ସାରିଲା ପରେ ଯିବା କରେଇ ବସାଇବା। କରେଇରେ ତେଲ ପକାଇ ବଡ଼ିଟିକୁ ଆଗ ଭାଜିବା। ବଡ଼ିଟି ଭାଜି ସାରିଲା ପରେ ବଡ଼ିକୁ କାଢ଼ିବା। ସେଇ କରେଇରେ ପାଣି ଦେଇ ଟିକେ ଉଷୁମ ହେଲା ପରେ କଞ୍ଚା ପରିବା ସବୁ ପକାଇବା। ତା ଦେହରେ ହଳଦୀ, ଲୁଣ ଦେଇ ପରିବାଟିକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଦେବା। ତାପରେ ସୋରିଷ ବଟାଟିକୁ ଦେବା। ବଟାଟି ଦେଲା ପରେ ତାପରେ ଟିକେ ପରେ ତା ଦେହରେ ବାଇଗଣ ପକାଇବା। ବାଇଗଣଟି ହେଇଗଲା, ଟିକେ ସିଝିଲା ପରେ ସବୁ ବିଲାତିକୁ ପକାଇ କରେଇଟିକୁ ଘୋଡ଼େଇ ଦେବା, ତରକାରୀଟିକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତରକାରୀଟି ଭଲ ଭାବରେ ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିବା ଏବଂ ଫେର ସେଇ କରେଇରେ ତେଲ ଫୁଟଣ ପକାଇ ପିଆଜ ଛୁଙ୍କ କରି ତା ଦେହରେ ତରକାରୀଟିକୁ ଛୁଙ୍କ କରିଦେବା। ତା ଉପରେ ବଡ଼ି, ଭଜା ବଡ଼ି ଏବଂ ଧନିଆ ଦେଇକି, ଧନିଆ ପତ୍ର ଦେଇ ତାକୁ ତରକାରୀଟି ଘୋଡ଼େଇ ଦେବା। ତାପରେ ତରକାରୀଟି ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ଦେଖା।